ସିଙ୍ଗଲ ରହି ରହି ଆଉ ସହି ପାରିଲେନି ଅଭିନେତା ମନୋଜ ମିଶ୍ର। ତେଣୁ ପୁଣି ହାତକୁ ହେଲେ ଦୁଇ ହାତ, ଏବେ ଜମିବ ଯୋଡ଼ି। ଭୋଜି ଖାଇ ଡାକିଲନି କହି ମନ ଦୁଃଖ କଲେ ସୋସିଆଲ ମିଡିଆ ଦର୍ଶକ। ମିଳିମିଶି କରିବା ଫିଲ୍ମ, ହିଟ୍ ହେଉ କି ଫ୍ଲପ୍, ଆଉ କିଛି ଚିନ୍ତା ନାହିଁ। ସିଙ୍ଗଲ ରହି ରହି ଆଉ ସହି ପାରିଲେନି ଅଭିନେତାରୁ ରାଜନେତା ପାଲଟି ଯାଇଥିବା ମନୋଜ ମିଶ୍ର। ତେଣୁ ଏଇ ବୟସରେ ବି ପୁଣି ହାତକୁ ହେଲେ ଦୁଇ ହାତ। କଂଗ୍ରେସର ହାତ ଧରି ବିଫଳତା ପାଇବା ପରେ ଏବେ ଧରିଛନ୍ତି ଜଣେ ସୁନ୍ଦରୀ ଅଭିନେତ୍ରୀଙ୍କ ହାତ। ପୁଣି ତାଙ୍କ ଜୀବନରେ ପ୍ରେମର ରଙ୍ଗ ବୋଳି ତାଙ୍କ ରୋମାଣ୍ଟିକ ମନକୁ ଶୀତଳ ସ୍ପର୍ଶରେ ସଜାଇ ଦେଇଛନ୍ତି ଏହି ସୁନ୍ଦରୀ ଅଭିନେତ୍ରୀ। ହଁ ଦର୍ଶକ ବନ୍ଧୁ, ମନୋଜ ମିଶ୍ର ବର୍ତ୍ତମାନ ଦ୍ୱିତୀୟ ବିବାହ କରିଛନ୍ତି। ସେ ତାଙ୍କ ଦୀର୍ଘ ଦିନର ଗାର୍ଲଫ୍ରେଣ୍ଡ ତଥା ଅଭିନେତ୍ରୀ ମମତା ନନ୍ଦଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି। ଉଭୟ ବର୍ତ୍ତମାନ ସୋସିଆଲ ମିଡିଆରେ ନିଜର ବିବାହର ଫଟୋ ସେୟାର କରି ଏହି ସୂଚନା ଦେଇଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଥିବା ବେଳେ ଉଭୟଙ୍କୁ ଫ୍ୟାନ୍ ସମେତ ସେଲିବ୍ରିଟି ତାଙ୍କୁ ଶୁଭକାମନା ଜଣାଇଛନ୍ତି। ଆଉ କେତେକ ଦର୍ଶକ କାହିଁକି ଆମକୁ ଭୋଜି ଖାଇବାକୁ ଡାକିଲନି କହି ମନ ଦୁଃଖ ବି କରିଛନ୍ତି। ତେବେ ସୂଚନା ଅନୁସାରେ ମନୋଜ ମିଶ୍ର ଅଭିନେତ୍ରୀ ମମତା ନନ୍ଦଙ୍କୁ ଦୀର୍ଘ ଦିନରୁ ଡେଟ୍ କରି ଆସୁଥିଲେ, ଯାହାକୁ ନେଇ ଓଲିଉଡ ଜଗତରେ ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ବର୍ତ୍ତମାନ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟ କୋର୍ଟ ମ୍ୟାରେଜ କରିଥିବା ବେଳେ ସୋସିଆଲ ମିଡିଆରେ ବିବାହକୁ ସୁନିଶ୍ଚିତ କରିଛନ୍ତି। ଫଟୋରେ ଉଭୟ ମ୍ୟାରେଜ ପେପରରେ ସାଇନ୍ କରୁଥିବାର ଦେଖିବାକୁ ମିଳିଛି। ଆଉ ଏକ ଫଟୋରେ ଉଭୟ ବରମାଳା ପିନ୍ଧିଥିବାର ନଜର ଆସିଛନ୍ତି। ଅନ୍ୟପଟେ ଅଭିନେତା ମନୋଜ ମିଶ୍ର ଉଭୟଙ୍କ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ମମତାଙ୍କ ସହ ପୁରୀ ଜଗନ୍ନାଥ ମନ୍ଦିର ଏବଂ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିଥିବାର ନଜର ଆସିଛନ୍ତି। ଏହି ଫଟୋ ସେୟାର ହେବା ମାତ୍ରେ ଫ୍ୟାନ୍ ସମେତ ସେଲିବ୍ରିଟି ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏହାରି ଭିତରେ ଆଉ କିଛି ଦର୍ଶକ ମନୋଜ ମିଶ୍ରଙ୍କୁ ସମାଲୋଚନା ବି କରୁଛନ୍ତି, କାରଣ ଅଭିନେତା ମନୋଜ ମିଶ୍ର ମାନା ମିଶ୍ରଙ୍କୁ ବିବାହ କରିଥିଲେ। ପରେ ପାରିବାରିକ ବିବାଦ କାରଣରୁ ଉଭୟଙ୍କ ଛାଡ଼ପତ୍ର ହୋଇଥିଲା। ମାନା ଏବଂ ମନୋଜଙ୍କର ଏକ ଝିଅ ମଧ୍ୟ ରହିଛନ୍ତି। ପ୍ରଥମ ପତ୍ନୀ ମାନାଙ୍କ ଠାରୁ ଛାଡ଼ପତ୍ର ପରେ ମନୋଜ ମିଶ୍ର ଅଭିନେତ୍ରୀ ମମତା ନନ୍ଦଙ୍କ ପ୍ରେମରେ ପଡ଼ିଥିଲେ। ପରେ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଥିଲେ। ଦୀର୍ଘ ଦିନର ଡେଟିଂ ପରେ ଉଭୟ ବିବାହ କରିଛନ୍ତି। ତେବେ ଆମେ ମଧ୍ୟ ଏହି ନବ ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଉଛୁ। Bureau report, ATV Odisha live.